ଏଇ ସାଇଡ଼୍ ରହୁଛି ତାଳଚେର ରାଜବାଟୀ। ସବୁ କାମ ହେଉଛି, କଲର୍ ଫଲର୍ ହେଉଛି। ରୋଜି ନାନୀ ଘର ଗାଁ ଭିତରକୁ ଏଣ୍ଟ୍ରି କଲୁ। ତାଙ୍କ ଗାଁ ଆଉ କୋଉଠି ତାଙ୍କ ଗାଁ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। କାଲି ମୁଁ ଆପଣମାନଙ୍କୁ ବଡ଼ ଯାଆଙ୍କ ଯେଉଁ ବାପ ଘରକୁ ଯାଇଥିଲି, ଯିବା ଯାଏଁ ମୁଁ ଭିଡ଼ିଓ ସେୟାର କରିଛି। ଏଇଟା ହେଉଛି ତାଙ୍କର ଘର ଭିଡ଼ିଓ। ଘରେ ପହଞ୍ଚି ସାରିଲା ପରେ, ଖିଆପିଆ କରିସାରିଲା ପରେ, ଆକ୍ଚୁଆଲି ଆମେ ଗଲାବେଳକୁ ସବୁ ଲୋକ ଖାଇସାରିଲେଣି। ପ୍ରାୟ ପାଖାପାଖି 2ଟାରେ ପହଞ୍ଚିଲୁ, କାରଣ ତାଙ୍କ ଘରକୁ ଯିବା ପାଇଁ ରାସ୍ତା ପାଇଲୁନି। ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଉଛୁ, ଏଠି ବାପା ମା ଯେହେତୁ ଯାଉଛନ୍ତି, ତାଙ୍କୁ ବିଦାୟ ଦିଆଯାଉଛି। ଆଉ ଏଠି ଅଲରେଡ଼ି ସେ କାର୍ରେ ବସି ସାରିଲେଣି ଆଉ ସେ ଅଲରେଡ଼ି ଯିବେ। ମୁଁ ଟିକେ ଡେରିରେ ଯେହେତୁ ଆସିଛି, ଏବେ ଟାଇମ୍ ପାଖାପାଖି 2:30 ହେଇଛି। ମୁଁ 2ଟାରେ ହିଁ ପହଞ୍ଚିଛି। ଜଷ୍ଟ ଖାଇକି ମୁଁ ଏବେ ଟିକେ ଏପଟ ବୁଲାବୁଲି କରିକି, କାରଣ ତାଙ୍କର ରୋଜି ନାନୀଙ୍କର ତାଙ୍କ ଘର ବୁଲାବୁଲି କରିବାର ଅଛି, ଆଉ ତାଙ୍କ ବବା ଘର ସେଠି ବି ଅଛନ୍ତି ସାଇଡ଼୍ରେ, ତାଙ୍କ ଘର ବି ବୁଲିବାର ଅଛି। କାରଣ ମୁଁ ଏଠିକି ଯେହେତୁ ସେ ତାଙ୍କ ବାପ ଘର କ୍ୱାର୍ଟର ରହୁଥିଲେ, ଆଉ ସେ ଗାଁକୁ ଯିବା ମୋର ଫାର୍ଷ୍ଟ ଟାଇମ୍, ଆଉ ତାଙ୍କ ଘରକୁ, ତାଙ୍କ ପରିବାରକୁ ଯିବା ପାଇଁ ବି ମୋର ଫାର୍ଷ୍ଟ ଟାଇମ୍। ତେଣୁ ସେଠି ମୁଁ ବି କାହାକୁ ମଧ୍ୟ ଚିହ୍ନିନଥିଲି, କେବଳ ମଉସା ମାଉସୀ ଆଉ ରୋଜି ନାନୀ, ବାସ୍ ତାଙ୍କ ଫ୍ୟାମିଲିକୁ ମୁଁ ଯାହା ଚିହ୍ନିଥିଲି, ଆଉ କାହାକୁ ବି ନାହିଁ। ତେଣୁ ସମସ୍ତଙ୍କ ସହିତ ଚିହ୍ନା ପରିଚିତ ହେଇକି କଥାବାର୍ତ୍ତା ବହୁତ ଖୁସି ମଜା ଲାଗିଲା। ଚାଲନ୍ତୁ, ମୁଁ କେଉଁଠି କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଏଣ୍ଟ୍ରି କବାଟ। ଆଉ ଚାଲନ୍ତୁ ବୁଲାବୁଲି କରିବା, ଆଉ ଆପଣମାନଙ୍କ ସହିତ ସେ ଜିନିଷଟା ବି ସେୟାର କରିଛି, ତାଙ୍କ ନୂଆ ଘର ଯେହେତୁ, ଆଉ ଆପଣମାନେ ବି ଦେଖିନିଅନ୍ତୁ କ'ଣ କ'ଣ ହେଇଛି। ଏଇଟା ହେଉଛି ଗେଷ୍ଟ ରୁମ୍, ଆଉ ଏଠି ଉପରକୁ ଯିବା ପାଇଁ ସିଡ଼ି, ଆଉ ଏକଡ଼ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ରୁମ୍ ବାହାରିଛି, ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବେ ମାନେ ଲାଟ୍ରିନ୍ ବାଥରୁମ୍, ଆଉ ଭିତରକୁ ଯିବା ପାଇଁ ସେମିତି ଗୋଟେ ବଡ଼ ସ୍ପେସ୍ ରହିଛି, ଯେଉଁଟା ୱାସିଂ ମେସିନ୍ ରହିବ, ଆଉ ମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷ ସେ ତଳେ ରହିବ। ଏଇଟା ହେଉଛି କିଚେନ୍ ରୁମ୍। ଆଉ ସେମାନେ ଯେହେତୁ ସିଫ୍ଟ ହେଇନାହାନ୍ତି ଘରକୁ, ତାଙ୍କର କିଚେନ୍ ରୁମ୍ରେ ଏବେ ବର୍ତ୍ତମାନ କୌଣସି ଜିନିଷ ନାହିଁ, କାରଣ ସେ ସିଫ୍ଟ ଟୋଟାଲି ହେଇନାହାନ୍ତି, ଏବେ ବି କାମ ବାକି ଅଛି। ଆଉ ଯାହା ଯେମିତି ଧୀରେ ଧୀରେ ସିଫ୍ଟ କରିକି ସେ ତାଙ୍କର ସେ ଘରକୁ ମାସେ 2 ମାସ ଭିତରେ ଯିବେ ଭାରି। ତେଣୁ ଏଠି ସମସ୍ତେ ତାଙ୍କ ମାଇଁମାନେ ଏଠି ବସିଛନ୍ତି। ଏଇଟା ହେଉଛି ଗୋଟେ ରୁମ୍, ସାମ୍ନାରେ ଏ ସାମ୍ନାରେ ଗୋଟେ ରୁମ୍, ଆର ସାଇଡ଼୍ରେ ସାମ୍ନାରେ ଗୋଟେ ରୁମ୍। ଏଇଟା ହେଉଛି ରୁମ୍ର ସାଇଡ଼୍ରେ ଯେଉଁଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି, ଆଉ ତା ଭିତରକୁ ଗଲେ ଯେଉଁଟା କହୁଥିଲି ୱାସିଂ ମେସିନ୍ ପାଇଁ ରଖିବା ପାଇଁ ଗୋଟେ ହୋଲ୍ ଟାଇପ୍ ରହିଛି। ଏ ଗୋଟେ ୱାସିଂ ମେସିନ୍ ରହିବ, ଆଉ ଏଇ ପାଖେ ତାଙ୍କର କୂଅରେ ଯେଉଁ ପମ୍ପ ଲାଗୁଛି, ଟୋଲ୍ ପମ୍ପ, ସେଇଟା ଲାଗିବ, ସେଇଟା ରହିବ, ରହିଛି ବି ମଧ୍ୟ। ତେଣୁ ଚାଲନ୍ତୁ ଆଉ ସମସ୍ତଙ୍କୁ ବି ଭେଟ ଭାଟ କରିନିଅନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ପ୍ରଥମ ଥର ପାଇଁ ଯାଇଥିଲି ଆଉ ସମସ୍ତଙ୍କ ସହିତ ମିଳାମିଶା କଲି, ବହୁତ ହି ଭଲ ଲାଗିଲା। ଏଇଠି ଚାଲନ୍ତୁ ଆମେ ଯିବା ଏବେ ଛାତ ଉପରକୁ। ଛାତ ଉପରେ ବି ସେମିତି 2ଟା ରୁମ୍, ଯେଉଁଟା ରୋଜି ନାନୀ ଆଉ ତାଙ୍କ ସାନ ଭଉଣୀ ପାଇଁ 2ଟା ରୁମ୍ ହେଇଛି, ଯେଉଁଟା ଯେତେବେଳେ ସେମାନେ ଗଲେ କିମ୍ବା ପାର୍ଟି ଫଙ୍କସନ୍ ପଡ଼ିଲେ କିମ୍ବା କେତେବେଳେ ବି ଯିବା ଆସିବା କଲେ, ସେ ରୁମ୍ରେ ସେମାନେ ରହିବା ପାଇଁ ତାଙ୍କ ପାଇଁ 2ଟା ରୁମ୍ ହେଇଛି। ଏଇଟା ପୁରା ଉପର ରୁମ୍ ଗଲେ ପୁରା ବଡ଼ ହଲ୍ଟେ ହେଇଛି, ଆଉ ଅଧିକା ରୁମ୍ ହେଇନି। ଏକଡ଼ ସାଇଡ଼୍ରେ ଗୋଟେ ରୁମ୍ ଆଉ ତା ଆଉଟ୍ ସାଇଡ଼୍ରେ ଗୋଟେ ରୁମ୍, ବାସ୍ 2ଟା ରୁମ୍ ହେଇଛି। ଆଉ ସେମିତି ବି ଉପରେ ଲାଟ୍ରିନ୍ ବାଥରୁମ୍ ଆଉ ଠାକୁର ଘର ହେଇଛି, ବାସ୍ ଏତିକି। ଏଇ ସାଇଡ଼୍ରେ ଗୋଟେ ରୁମ୍, ଏଇ ସାଇଡ଼୍ରେ ଗୋଟେ ରୁମ୍। ଆଉ ହେଇଛନ୍ତି ଆମର ମଉସା, ମାନେ ରୋଜି ନାନୀଙ୍କ ବାପା। ତେଣୁ ମୁଁ ଯିବା ବେଳୁ ଟୋଟାଲି ମୁଁ ତାଙ୍କୁ ଦେଖିନଥିଲି, ଦେଖିଥିଲି କିନ୍ତୁ ସେ ମୋତେ ଦେଖିନଥିଲେ କି ଆମେ ସାମ୍ନାସାମ୍ନି ହେଇନଥିଲୁ, ସେମିତି କଥା। ଆଉ ଏଠି ସମସ୍ତେ ଘରେ, ଯେହେତୁ ଘର ପ୍ରତିଷ୍ଠା, ଘର ସୁଙ୍କୁଡ଼ି ହେବା ନିହାତି ଦରକାର। ବାହାର ଲୋକ ତ ବାହାରେ ବି ବହୁତ ଲୋକ ଖାଇଲେ, ଆଉ ଘର ଭିତରେ ବି ମାନେ ଯେହେତୁ ଘର ସୁଙ୍କୁଡ଼ି ହେବାର ଅଛି, ବହୁତ ଲୋକ ବି ଖିଆପିଆ କଲେ।
ତେଣୁ ଦେଖନ୍ତୁ, ଏଇଟା ପୁରା ହଲ୍ଟା। ଆଉ ସାମ୍ନାରେ ଯେଉଁଟା ଦେଖାଯାଉଛି ଆପଣମାନଙ୍କୁ, ଯେଉଁ ରୁମ୍ଟା, ସେଇଟା ଠାକୁର ରୁମ୍। ଆଉ ଝରକା ଫରକା ଲାଗିନି, ବହୁତ କାମ ଆହୁରି ବାକି ଅଛି। ଯେହେତୁ ସମୟ ହେଇଗଲା, ସେ ଯିବାର ସମୟ ହେଇଗଲାଣି ମାନେ ଘରକୁ, ତେଣୁ ତା ଭିତରେ ଭିତରେ କାମ କରିକି ସେ ସେଠି ରହିଯିବେ। ଆଉ ଦେଖନ୍ତୁ ଠାକୁର ଘର ଏଇଟା। ଆଉ ଏମିତି ହଲ୍ଟା ପୁରା ହେଇଛି। ଆଉ ୟା ପରେ ପରେ ଆମେ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ସାଇଡ଼୍। ଆଉ ସେଠି ସିଙ୍କ ଲାଗିଛି, ସେଇଭଳିଆ ବି ସେଇ ସାଇଡ଼୍ରେ ଗୋଟେ ହଲ୍ ଅଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ମିଳିମିଶିକି ବସିଛନ୍ତି। ଏଇଟା ହେଉଛି ଛାତ ଉପର ବାଲକୋନି। ଆଉ ବାଲକୋନି ତଳେ ଦେଖନ୍ତୁ, ସେ ସାଇଡ଼କୁ ସାମ୍ନାକୁ ଯେଉଁଟା ଟେଣ୍ଟ ଲାଗିଛି, ସେଇଟା ପୁରା ସେଇଠୁ ଗେଟ୍। ଆଉ ଏଇଟା ବାଡ଼ି ବଗିଚା, ସେଇ ସାଇଡ଼୍ଟା ହେଉଛି ତାଙ୍କ ମାମା ଘର। ଆଉ ଏଇ ସାଇଡ଼୍ ସବୁ ମଉସାଙ୍କର ବାଡ଼ି ବଗିଚା। ଏମିତି ଏଠି ତାଙ୍କର ବାଡ଼ି ବଗିଚା ନାହିଁ ଆକ୍ଚୁଆଲି, ଆଉ ଟିକେ ଦୂର ଗଲେ ଅଛି ଜାଗା, କିନ୍ତୁ ସେ ବାଡ଼ି ବଗିଚା କରିନାହାନ୍ତି। ଏଠି ଖାଲି ଘର କେବଳ କରିଛନ୍ତି, ଯାହା ଫୁଲ ବଗିଚା କରେ। କିନ୍ତୁ ୟା ପରେ ଯେମିତି 100 ମିଟର କିମ୍ବା 150 ମିଟର ଚାଲିକି ଗଲେ ତାଙ୍କର ବାଡ଼ି ମିଳିବ। ବାଡ଼ିରେ ପନିପରିବା ସବୁ ଯାହା ଯେମିତି ଲଗା ହେଇଛି। ଆଉ ଏଇ ସାଇଡ଼୍, ଆମେ ଯେଉଁ ସାଇଡ଼୍ ଆସିଛୁ ଏବେ, ସେଇଟା ତାଙ୍କ ଦୁଇ ବବା ମାମା ଘର, ମାନେ ଦୁଇ ଜଣ ଦୁଇଟା ପରିବାର ରହୁଛନ୍ତି। ଆଉ ଦୁଇ ମାମା ବାବା ସେ ଏଠି ରହୁଛନ୍ତି। ଆଉ ଚାଲନ୍ତୁ, ତାଙ୍କ ଘର ବି ଆପଣମାନେ ବୁଲି ନିଅନ୍ତୁ। ଆଉ ତାଙ୍କ ଘର ବିଷୟରେ ମୁଁ ଭାବୁଛି କିଛି କହିବାର ନାହିଁ। ଆଉ ବୁଲିକି ଆପଣମାନେ ବି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ବାଟ ଦେଇ ଦେଇଛି କି କିଚେନ।
ହଁ, କଣ କହିବ କୁହ?
କିଛି ନାହିଁ।
ଏବେ ଇଏ କରିଦେ ଟିକେ ବାହାରିଲୁ ବୋଲି।
ଆମେ ଏବେ ବାହାରିଲୁ। ଚାଲନ୍ତୁ ଯିବା। ଆଉ ସରିଲା, ଆଉ କାମ ସବୁ ଶେଷ। ତାଙ୍କ
ଆଉ ଏଇଟା କଣ? ଏଇଟା କଣ?
ଭାର ଦେଉଛି।
ଚାଲ।
ଆସିବେ, ଯାହା ଅଛି ଦିଆ ଦୁଇ କରିବେ, ତାପରେ ଆଉ ଯାହା ରହିଲା ରହିଲା ବନେଇବେ ବୋଧେ ଯାହା ହେଲେ। ଆଉ
ପୁରୀ ତରକାରୀ ଯାହାହେଲେ ବନେଇବେ, ତାଙ୍କର ପ୍ଲାନ୍ ଥିବ ରାତିରେ।
ମାମା ବାଲା ଆସିବେ ନା, ମାମା ବାଲା।
ନିଅ, ଚାବି ନିଅ।
ଚାବି ନାହିଁ ଏଇଟା ଇଏ।
ଚାଲ ଚାଲ, ମୁଁ ଗାଡ଼ି ଯାଉଛି, ଗାଡ଼ି ଚାଲ ଯାଉଛି। ଆରେ କ'ଣ ସେଗୁଡ଼ା ଧରିକିରି ପଳଉଛୁ?
ମୁଁ।